ହ୍ୟାଲୋ ପିଲାମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆମର ଚାହାଳିକୁ, ଷ୍ଟଡି ସର୍କଲକୁ ନୁହେଁ। ଆମର ଷ୍ଟଡି ସର୍କଲ ନାଁ ଚେଞ୍ଜ କରିକିନା ରଖାଯାଇଛି ଏବେ ଚାହାଳି। ଚାହାଳି ୱାର୍ଡ଼ ହେଉଛି ଯେଉଁଟାକି ଓଡ଼ିଶାରେ ସବୁଠୁ ଟେକ୍ୱାଲ ୱାର୍ଡ଼, ଯେଉଁଟାକି ପୁରାତନ କାଳେ ବହୁତ ଆଗରୁ ଯେଉଁମାନେ ପାଠ ପଢ଼ଉଥିଲେ, ଯେମିତିକି ପାଠ ପଢ଼ଉଥିଲେ, ସେମାନେ କିଛି ବି ସେମାନେ ଉପଯୋଗରେ ଯାହା ବି ଚାଉଳ, ମାଣ୍ଡିଆ, ଡାଲି ଏସବୁ ଗୁଡ଼ାକ ଦେଉଥିଲେ, ଆମେ ଗୁରୁ ଦକ୍ଷିଣା ହିସାବରେ ଦେଉଥିଲେ। ସେଇ ହିସାବରେ ସେଇଟାକୁ, ସେଇ ସ୍ଥାନଟାକୁ କହୁଥିଲେ ଚାହାଳି। ଆଉ ସେଇଥିପାଇଁ ଆମେ ନାଁ ଚେଞ୍ଜ କରିଦେଇଛୁ ଚାହାଳିକୁ। ଓକେ, ତ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି ଚାହାଳି ଏଜୁକେସନକୁ। ତ ଚାଲନ୍ତୁ, ଆମେ ନେକ୍ସଟ କ୍ଲାସରେ ଦେଖିଦେଇଥିଲେ ଯେ ଆମ ଚତୁର୍ପାର୍ଶ୍ୱରେ ଥିବା ଯେଉଁ ପଦାର୍ଥ ଏଗୁଡ଼ାକ ପିଓର କି ନାହିଁ, ମାନେ ବିଶୁଦ୍ଧ କି ନାହିଁ, ଆମେ ଦେଖିଦେଇଥିଲେ ତ କେମିତି ବିଶୁଦ୍ଧ କି ନାହିଁ। ତାପରେ କ'ଣ କରିଥିଲେ? ଦେଖିଥିଲେ ଯେ ମିଶ୍ରଣ କାହାକୁ କହୁଛନ୍ତି। ମିଶ୍ରଣ କ'ଣ? ଏକ ବା ଏକାଧିକ ପଦାର୍ଥ, ବୁଝୁଛନ୍ତି? ଏକ ବା ଏକାଧିକ ମାନେ ଏକରୁ ଅଧିକ ହେଇଥିବା ପଦାର୍ଥ ଯଦି, ବିଶୁଦ୍ଧ ପଦାର୍ଥ ଯଦି ମିଶିଛନ୍ତି, ତାହେଲେ ତାକୁ କହୁଥିଲେ ଆମେ ମିଶ୍ରଣ। ଆମେ ଦେଖିବା ଆଜି କ'ଣ ଯେ ମିଶ୍ରଣର ପ୍ରକାର ଆଉ ଭେଦ, ଯେ ମିଶ୍ରଣ କେତେ ପ୍ରକାର ଆଉ କ'ଣ କ'ଣ ଆଉ ସେଗୁଡ଼ାକୁ କ'ଣ କହୁଛନ୍ତି। ଆମେ ଏଗୁଡ଼ାକୁ ଆମେ ଏକ୍ଜାମ୍ପଲ ସହିତ ଦେଖିବା। ତ ଚାଲନ୍ତୁ, ଯଦି ଆପଣ ଖାତା ପେନ୍ ନୋଟ୍ସ ଧରିକି ଆସିନାହାନ୍ତି, ତାହେଲେ ଖାତା ପେନ୍ ନୋଟ୍ସ ଧରି ଆସନ୍ତୁ ଏବଂ ଡିସ୍କସ୍ କରିବା। ଦେଖନ୍ତୁ, ଅଲରେଡ଼ି ଲେଖିଦେଇଛି କ'ଣ, ଗୋଟେ ମିଶ୍ରଣ ଯେଉଁ ପ୍ରକାର ଉପାଦାନକୁ ନେଇ ଗଠିତ, ସେମାନଙ୍କର ଗୁଣକୁ ବିକ୍ରି କରି ମିଶ୍ରଣର ପ୍ରକାର ଭେଦ କରାଯାଇଛି। ମାନେ ଏଠି କ'ଣ ଦେଖ, ଏବେ ମନେ ଧରିନିଅ ଯେ ମୁଁ ଗୋଟେ ବିକର ନେବି ଆଉ ବିକରରେ କ'ଣ କରିବି? ପାଣିକୁ ରଖିବି, H2O, ବୁଝିଗଲା? ଦେନ୍ ତାପରେ କ'ଣ କରିବି? ଆଉ ଗୋଟେ ବିକର ନେବି। ଏକ୍ଜାମ୍ପଲ ଦେଖିବା କମ୍ପ୍ଲିଟଲି, ବାସ୍ ଏବେ ଖାଲି ଶୁଣିଦେ ଟିକେ। ଏଇଟା ମାନେ H2 ଅଛି। ଏଥିରେ ମୁଁ କ'ଣ କରିବି? ରଖିବି, ଆଡ୍ କରିବି କାହାକୁ? ମନେକର ସଲ୍ଟକୁ ଆଡ୍ କରିବି, ଲୁଣକୁ ଆଡ୍ କରିବି। ଏଥିରେ କ'ଣ କରିବି? ଚିନିକୁ ଆଡ୍ କରିବି। ତ ଏ ଦୁଇ ଜଣ କ'ଣ ହେଲା? ଦ୍ରବ୍ୟଣ ଅଲଗା ଅଲଗା ହେଲା କି ନାହିଁ? ନେକ୍ସଟ ଆଗକୁ ଦେଖିବା ସେ ଦ୍ରବ୍ୟଣ କାହାକୁ କହୁଛନ୍ତି। ବଟ୍ ଏବେ କ'ଣ ଏ କ'ଣ ଲାଗିବ? ଲୁଣିଆ ଲାଗିବ, ନାଇଁ ନାଇଁ? ଏ କ'ଣ ଲାଗିବ? ମିଠା ଲାଗିବ। ଦ୍ରବ୍ୟଣ କ'ଣ ହେଲା? ଅଲଗା ଅଲଗା ହେଲା ନାହିଁ? ଯାହାକି ଆମେ ୟାକୁ କହିବା କ'ଣ? ଅସମଜାତୀୟ ମିଶ୍ରଣ ବୋଲି କହିବା, ବୁଝିଲ? କାହିଁକି କ'ଣ ୟାର ଥିବା ଭିତରେ ଯୋଉ ରାସାୟନିକ ଗୁଣ ଯାହା ଅଣୁଗୁଡ଼ା ଅଛି, ସେମାନଙ୍କର ଅଲଗା, ୟାର ବି କ'ଣ ଅଛି? ଅଲଗା ହିଁ ଅଛି କି ନାଇଁ? ତ ଏବେ ଏଠି ତ ସମଜାତୀୟ କ'ଣ? ଯଦି ମୁଁ ଏଠି ଲୁଣ ରଖିଛି, ତାହେଲେ ଏଠି ବି ଯଦି ଲୁଣ ଥାନ୍ତା, ତାହେଲେ ଦୁଇ ଜଣ କ'ଣ ସମଜାତୀୟ, ମାନେ ଦୁଇ ଜଣ ଗୋଟିଏ, ବୁଝିଲ? ନେକ୍ସଟ ଦେଖିବା ଆମେ ଯେ ପ୍ରକୃତି ମାନେ ଗୋଟେ ଏକ୍ଜାମ୍ପଲ ପୁରା ନେବା, ଏକ୍ଜାମ୍ପଲ ନେଇକି ଆମେ ଦେଖିବା। ଓକେ, ସେମାନଙ୍କ ଗୁଣକୁ ବିକି କରି ମିଶ୍ରଣ ପ୍ରକାର, ଯେମିତିକି ଆସିଲା କ'ଣ ଦିଟା, ଗୋଟେ ହଉଛି ସମଜାତୀୟ ହେଲା। ଦେଖ, ଏଇଠି ଦେଖ, ତମେ ନାଁରୁ ମନେ ରଖିବାର ଅଛି, ବୁଝିଲେ? ଯେ ନାଁରୁ ଆମକୁ ମନେ ରଖିବାର ଅଛି ଯେ ଆକ୍ଚୁଆଲି ଏଇଟା କ'ଣ, ମୁଁ ଆ ବିଷୟରେ କ'ଣ ଲେଖିବି, ବୁଝିଲ? ସମ ମାନେ କ'ଣ? ସମାନ, ବୁଝିଲା? ମାନେ ଏଠି ଯାହା ବି ଅଛି, ଏଠି ତାହା ବି ଅଛି। ସପୋଜ ଧରିନିଅ ଇଏ ହଉଛି ରାମ ଆଉ ଇଏ ହଉଛି ଶ୍ୟାମ। ଆମର ମନେ ଧରିନିଅ ରାମଙ୍କ ପାଖରେ ଅଛି କେତେ? 100 ଟଙ୍କା। ତ ଶ୍ୟାମଙ୍କ ପାଖରେ ମଧ୍ୟ ଅଛି 100 ଟଙ୍କା, ସମାନ ଅଛି, ବୁଝୁଛନ୍ତି? ଏଇ ଟାଇପ୍ରେ ଦେଖିବା ତ ଏମାନେ ହଉଛନ୍ତି ନା ସମାନ, ସେଇ ଟାଇପ୍ର। ତ ମନେକର ଏଠି ଥାନ୍ତା 50 ଟଙ୍କା, ଏଠି ଥାନ୍ତା 100 ଟଙ୍କା, ତ ଏଇଟା କେମିତି ଅସମ। ଅସମ ମାନେ ଦି ଜଣ ଯାକ ସମାନ ନାହାନ୍ତି, ବୁଝିଗଲା? ଏଗୁଡ଼ାକ ଦେଖିବା ଯେ ଏଠି କ'ଣ ହେଲା, ପଇସା ନେଇକି ଦେଖିଲେ ସେଥିରେ ଯେ ସେଥିରେ କେମିତି ଦେଖ। ନେକ୍ସଟ ଆମେ କ'ଣ କ'ଣ ଦେଖିବା ନା କେମିକାଲକୁ ନେବା, କେମିକାଲକୁ ନେଇକି ଆମେ କ'ଣ କରିବା? ଦ୍ରବଣ ସୃଷ୍ଟି କରିବା। ଦ୍ରବଣ ସୃଷ୍ଟି କଲା ପରେ ଦେଖିବା ସେଠି ଦି ଜଣ ଯାକ ସମାନ ଅଛନ୍ତି ନା ଅଲଗା ଅଲଗା ଅଛନ୍ତି। ଯଦି ସମାନ ଅଛନ୍ତି, ତାହେଲେ ସେଟା କ'ଣ? ସମଜାତୀୟ ମିଶ୍ରଣ। ଯଦି ଅସମାନ ଅଛନ୍ତି, ତାହେଲେ ସେଟା କ'ଣ? ଅସମ ମିଶ୍ରଣ ଜାତୀୟ। ଚଲ, ଧନ୍ୟ ମୁଁ ଚାରିଟା ବିକର ନେବି। ଓକେ, କେତେ? ଚାରିଟା ବିକର। ଧନ୍ୟ ଧନ୍ୟ ଏଇଟା ଗୋଟେ, ଇଏ ଗୋଟେ ହେଉଛି ବିକର। ଆଉ ବିକର କ'ଣ ଅଛି? H2O, ପାଣି ଅଛି, ବୁଝିଲା? ଆଗକୁ ଦେବି ବିକର ଏ, ମୁଁ ଆଉ ଗୋଟେ ନେବି। ଏଥିରେ ବି କ'ଣ ଅଛି? H2O। ହେଉଛି ବିକର 2। ଆଉ ଗୋଟେ ବିକର ନେବି। ଏଥିରେ ବି ଅଛି H2, ସବୁ ଜାଗା ପାଣି ଅଛି। ଓକେ, ଏଇଟା ହେଉଛି ବିକର ସି। ଆଉ ଗୋଟେ ବିକର, ଲାଷ୍ଟ ବିକର ନେଇଯିବା, ନାଇଁ, ଆଉ ଗୋଟେ ନେଇଯିବା। ଓକେ, ଏଠି ଅଛି କ'ଣ? H2O, ବିକର ଡି। ଆଉ ଗୋଟେ ନେଇଯିବି ସୁବିଧା ବୁଝିବା ପାଇଁ। ଓକେ, H2O, ବିକର ଇ। ମୁଁ କ'ଣ କରିବି? ବିକର ଏ ରେ କିଛି କପର ସଲଫେଟ୍ SAuSO4 ଗୋଟେ ଚାମଚ। ଓକେ, ଧରିନିଅ 50 ଗ୍ରାମର କପର ସଲଫେଟ୍ ପକେଇଲି। ଓକେ, ଏଠି ମୁଁ କ'ଣ କରିବି? CuSO4 ହିଁ କ'ଣ କରିବି? 100 ଗ୍ରାମର ପକେଇବି କପର ସଲଫେଟକୁ ଏଠି ପକେଇବି, ବୁଝିଲ? ନେକ୍ସଟ ଜିନିଷ, ପଟାସ ସଲଫେଟ୍ ମୁଁ କ'ଣ କଲି ନା ଲୁଣ ପକେଇଲି, ଆଡ୍ କଲି। ଏଠି କ'ଣ କଲି? ଚିନିକୁ ଆଡ୍ କଲି। ଏଠି ବି କ'ଣ କଲି? ଚିନିକୁ ଆଡ୍ କଲି। ଏବେ ଦେଖ, ତମାନେ ଗୋଟେ ଜିନିଷ ଦେଖ, ଏଠି ରହିଲା କ'ଣ? କପର ସଲଫେଟ୍। ଏଠି ବି କପର ସଲଫେଟ୍। ହଁ, ଗୋଟେ ଜିନିଷ, ଏଠି ଆମେ କ'ଣ କଲେ? 50 ଗ୍ରାମ ଆଡ୍ କଲେ। ଏଠି କ'ଣ କଲେ? 100 ଗ୍ରାମ ଆଡ୍ କଲେ। ତ କଲର୍ ତ ଅବଶ୍ୟ ଚେଞ୍ଜ ହେଇଯିବ, ବୁଝିଲା ନାଇଁ? ତ କିନ୍ତୁ ଦି ଜଣଙ୍କ ଭିତରେ ଅଛି କ'ଣ? କପର ସଲଫେଟ୍ ଅଛି କି ନାହିଁ? ହଁ, ଏଠି ବି କ'ଣ ଅଛି? କପର ସଲଫେଟ୍ ଅଛି। ଏଠି ବି କ'ଣ ଅଛି? କପର ସଲଫେଟ୍ ହିଁ ଅଛି। ତ ଏଇ କେସ୍ରେ କ'ଣ ହବ? ଏ ଆଉ ବି ଦିଟା ହେଇଯିବ କ'ଣ? ସମ ଜାତୀୟ ମିଶ୍ରଣ। ବୁଝିପାରିଲେନି? ଏ ଦିଟା ହେଇଯିବ କ'ଣ? ସମଜାତୀୟ ମିଶ୍ରଣ। ହେଲା। ଏବେ ଦେଖ, ମୁଁ କ'ଣ କରିବି? ଏଇଟା ହଉ କିମ୍ବା ଏଇଟା ହଉ, ଏଥିରେ ଅଛି କ'ଣ? କପର ସଲଫେଟ୍ ଅଛି। ଏଠି କ'ଣ ଅଛି? ଲୁଣ ଅଛି। ଯଦି ଏଇ ଦିଟାକୁ ଆମେ ନେଇକି ଦେଖିବା, ତ ଏଠି କ'ଣ ହଉଛି? ଦି ଜଣ ଭିତରେ ଅଲଗା ଅଲଗା ହେଇଯାଉଛି କି ନାହିଁ? ତ ଏ ଦିଟା କ'ଣ ହବ? ଏ ଦିଟା ଆମେ କହିବା କ'ଣ? ଅସମ ଜାତୀୟ ମିଶ୍ରଣ। ଦେନ୍ ବି ଆଉ ଡି ଏଠି ଯୋଉ ରହିଲା, ଆକୁ ବି କହିପାରିବ। ଏଠି ଲୁଣ ଅଛି, ଏଠି କ'ଣ ଅଛି? ଚିନି ଅଛି, ହୟନି? ଏଠି ବି କ'ଣ ହବ? ଅସମ ମିଶ୍ରଣ ହବ। ଧରିନିଅ ଏଠି ଚିନି ମନର ମୁଁ ପକେଇଲି 10 ଗ୍ରାମର ପକେଇଲି, ଆଉ ଏଠି ପକେଇଲି 50 ଗ୍ରାମର ଚିନି ପକେଇଲି। ତ ଏଠି କ'ଣ ହବ? ଦୁଇଟି ଜାଗା ସଲ୍ୟୁସନ କ'ଣ? ଚିନି ପାଣି, হয় ନାଇଁ? ଦି ଜଣ ଅଛନ୍ତି କ'ଣ? ଚିନି ପାଣି କି ନାଇଁ? ନା କିଛି କହିବି ନା ଏଇଟା ଚିନି ପାଣି, ସେଟା ଲୁଣ ପାଣି, ଏମିତି ହବ କି ନାହିଁ? ଦୁଇଟି ଜାଗାରେ କ'ଣ ଅଛନ୍ତି? ଚିନି ପାଣି। ହଁ, ଅବଶ୍ୟ ମିଠା କୋଡ଼ାରେ ଏଇଟା କ'ଣ ଟିକେ ଅଧିକ ଲାଗିବ, କିନ୍ତୁ ଅଛି ଦ୍ରବ୍ୟ କ'ଣ? ଚିନି ପାଣି ଏକା, হয় ନାଇଁ? ତ ଏଇଟାକୁ ଆମେ କହିବା କ'ଣ? ସମଜାତୀୟ ମିଶ୍ରଣ। ଓକେ, ତ ଏଇଠି ବୁଝା ପଡ଼ିଯାଇଥିବ ନା କ'ଣ? ଯଦି ସଲ୍ୟୁସନ ଦୁଇଟି ଯାକରେ ଗୋଟିଏ ପ୍ରକାର ହିଁ ଦ୍ରବ୍ୟ ଥିବେ, ମାନେ କପର ସଲଫେଟ୍ କପର ସଲଫେଟ୍ ରହିଲା, ଦ୍ରବ୍ୟ ଗୋଟେ ହିଁ ରହିଲା, ତ ଆକୁ ଆମେ କହିବା କ'ଣ? ସମଜାତୀୟ ମିଶ୍ରଣ। ବୁଝିଲା? ତ ନେକ୍ସଟ କ'ଣ ରହିଲା? ଯଦି ଏଠି କ'ଣ କପର ସଲଫେଟ୍ ରହିଲା, ଏଠି କ'ଣ ରହିଲା? ଲୁଣ ରହିଲା, ତ ଆକୁ ମୁଁ କ'ଣ କହିବି? ଅସମ ଜାତୀୟ ମିଶ୍ରଣ। ମାନେ ଦି ଜଣ ଜାଗାରେ କ'ଣ ହେଲା? ଅଲଗା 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 ରହିଲା। ତ ଏଇଟା ହେଉଛି ଅସମ ଜାତୀୟ ମିଶ୍ରଣ। ତ ଆପଣମାନଙ୍କୁ ବୁଝା ପଡ଼ିଯାଇଥିବ ସମଜାତୀୟ ମିଶ୍ରଣ ଏବଂ ଅସମଜାତୀୟ ମିଶ୍ରଣ କାହାକୁ କହୁଛନ୍ତି। ତ ନେକ୍ସଟ କ୍ଲାସରେ ଦେଖିବା ଦ୍ରବଣ କାହାକୁ କହୁଛନ୍ତି। ଓକେ,